ଖମ୍ବ ସାଇ କରିଣ, ବାପାଙ୍କୁ ଭୂତକୁ ବାନ୍ଧିଣ, ଝୁଣା ଦେବୁ ମାରିଣ। ଏହିପରି ଦଣ୍ଡ କାମନ ବିଧି ଅଟଇ ଜାଣ, ବିଧି ଅଟଇ ଜାଣ। ମେଷ ସଂକ୍ରାନ୍ତି ଦିନକୁ କରିବ ଉପାସ।
ହରାକଟ ମୁଣ୍ଡ ମରାଇ ଅଟେ ବାସ ତାଙ୍କର, ଅଟେ ବାସ ତାଙ୍କର। ଚକାପାଦ ବିରୂପାକ୍ଷଙ୍କୁ ଧ୍ୟାଇ। ଆପଣ ଏ ବର୍ଷ ନୂଆ ନା ପୁରୁଣା? ପୁରୁଣା। ହଉ, ଅଧେ ନୂଆ ଅଧେ ପୁରୁଣା। ମୁଁ ଆପଣଙ୍କୁ କହୁଛି, ଆଗ ମାଙ୍କର ଆଶୀର୍ବାଦ ମୁଣ୍ଡିଆ ମାର। ଏ ସୁପୁତ୍ର, କୁଆଡ଼େ ଆସିଲ?
ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଲ।
ହଁ।
ମଣିମାଙ୍କ ସେବା ହଉଛି କଠିନ, ସେବା କରିପାରିବେ? କରିପାରିବେ?
ହଁ।
ଆଚ୍ଛା, ମଣିମା କହିଲେ ମୋର ଭକ୍ତମାନଙ୍କୁ କହିବ, ବୁଝିଲ, ଗୋଟେ ଗୋଡ଼ରେ ଛିଡ଼ା ହୋଇ ଦର୍ଶନ କରିବାକୁ କରିପାରିବେ? କରନ୍ତୁ। ହଁ।
ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଧାମ ପାଏ, ଅପୁତ୍ରୀ ପୁତ୍ର ଧାମ ପାଏ, ଭଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ମଣିମାଙ୍କ
ହଁ, ମଣିମାଙ୍କୁ ସେବା କରିବାକୁ।
କୁଆଡ଼େ ଆସିଲେ? ମଣିମାଙ୍କୁ ସେବା କରିବାକୁ ଆସିଲେ। ମଣିମାଙ୍କ ସେବା ହଉଛି 8 ପାଟିଆ,
ଆମେ 16 ବାଟିଆ ସେବା କରୁ।
ତମେ 16 ପାଟିଆ କରିବ?
ହଁ।
ଆଚ୍ଛା, ମଣିମା କହିଲେ ଯେ ଗୋଟେ ଗୋଡ଼ରେ ଛିଡ଼ା ହୋଇ ଦର୍ଶନ କଲ, ତାଙ୍କର ମନ ଇଚ୍ଛା ହେଲା ନାହିଁ, ବୁଝିଲ?
ହଁ। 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 ହଁ।
ନାକ ବାଣ ଧରିକି ଛିଡ଼ା ହେଇପାରିବ?
ହଁ।
ଧର। ହଁ। ସୁପୁତ୍ର, ବର ମିଳିଲା?
ନାଇଁ।
ମିଳିନି?
ନାଇଁ।
ମଣିମାଙ୍କର ଉପମା ସମସ୍ତେ ମୁଣ୍ଡ।
ହଁ,
ଋଷିପୁତ୍ର, କୁଆଡ଼େ ଆସିଛ? ମଣିମାଙ୍କୁ ସେବା କରିବାକୁ ଆସିଛ। ଆଚ୍ଛା, ମଣିମା କହିଲେ ଯେ ତୁମେ ଯେତେ ସେବା କଲ ତାଙ୍କୁ କିଛି ମନୋନୀତ ହେଲାନି। ତାଙ୍କର ମନ୍ଦିର ଆଗଟା ଅଳିଆ ହେଇକିରି ପଡ଼ିଛି, ଝାଡ଼ୁ ଦେବାକୁ ଆଜ୍ଞା ଦେଇଛନ୍ତି, ଦେଇପାରିବ? କାହିଁ ଦେଲ?
ହେ ଋଷିପୁତ୍ର, ବର ମିଳିଲା ନାଇଁ? ଆଉ ଥରେ ଝାଡୁ ଦିଅ। ହେ ସେମିତି ଆସ।
ଋଷିପୁତ୍ର, ଅଇଲା ଈଶ୍ୱର ଦେଇଦେଲେ ବର, ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଗଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ନିଧନୀ ଧନୀ ହୁଏ, କୋଷ୍ଠି ଜାଗୃଗ ଶାନ୍ତ ହୁଏ। ଋଷିପୁତ୍ରେ, ମଣିମାଙ୍କର ଉପମା ସମସ୍ତେ ମୁଣ୍ଡିଆ ମାର।
ହଁ, ଆରେ ମୁଣ୍ଡିଆ ମାରିଦ, କାହିଁ ତମ ତାଳିଆ ଫାଟୁନି ଆଉ। ହେ ଋଷିପୁତ୍ର, କୁଆଡ଼େ ଆସିଲ?
ହଁ, ମଣିମାଙ୍କୁ ସେବା କରିବାକୁ ଆସୁ।
ମଣିମାକୁ ସେବା କରିବାକୁ ଆସିଲ।
ହଁ,
ମଣିମାଙ୍କ ସେବା ହଉଛି 8 ବାଟିଆ, ତମେ 16 ବାଟିଆ କରିବ।
ଆମେ 16 ପାଟିଆ ସେବା କରିବୁ। ହଁ, ଏ ଋଷିପୁତ୍ରେ, ମଣିମା କହିଲେ ଯେ ତୁମେ ଯୋଉ ଝାଡ଼ୁ ଦେଲ, ଚନ୍ଦନ ଛରା ଦିଆଯାଇନି, ଚନ୍ଦନ ଛରା ଦେବାକୁ ଆଜ୍ଞା ଦେଇଛନ୍ତି, ଦେଇପାରିବ?
ଆଚ୍ଛା,
କାହିଁ ଦେଲ?
ଏ ଋଷିପୁତ୍ର, ବର ମିଳିଲା ନାଇଁ? ଆଉ ଥରେ ଚନ୍ଦନ ଦିଅ। ହେ ଋଷିପୁତ୍ର, କହିଲେ ଈଶ୍ୱର
ଅଇଲେ ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧ ଚକ୍ଷୁ ଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଗଜା ମୁଗ ଗଜା ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଏଇ ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ହେ ଋଷିପୁତ୍ରେ, ମଣିମାଙ୍କର ଉପମା ସମସ୍ତେ ମୁଣ୍ଡିଆ ମାର।
ଆରେ ମୁଣ୍ଡିଆ ମାରୁଛ, କାହିଁ ତ ମୁଣ୍ଡିଆ ଫାଟୁନି ଆଉ।
ହେ ଋଷିପୁତ୍ରେ, କୁଆଡ଼େ ଆସିଛ?
ହଁ, ମଣିମାଙ୍କୁ ସେବା କରିବାକୁ।
ମଣିମାଙ୍କୁ ସେବା କରିବାକୁ ଆସିଛ।
ହଁ,
ମଣିମାଙ୍କର ସେବା ହଉଛି 8 ବାଜିଆ ସେବା କରିବ।
ଆମେ 16 ବାଟିଆ କରିବୁ।
ଆଚ୍ଛା, ତୁମେ ଯେତେ ସେବା କଲ ତାଙ୍କର ମନୋନୀତ ହେଲାନି।
ହଁ ହଁ,
ଏଥର ଆଜ୍ଞା ଦେଇଛନ୍ତି ଯେ ଏବେ ତ ଖରା ନାହିଁ, ମେଘ ହେଇଗଲା, ସମସ୍ତେ ଗୋଟି ଗୋଟି ହୋଇ ଗଡ଼ିବାକୁ ଆଜ୍ଞା ଦେଇଛନ୍ତି।
ମେଘ ହେଇଗଲା।
ଗଡ଼ିପାରିବ? କାହିଁ ଗଡ଼ିବ?
ମୁଦା କରରେ। ସୁପୁତ୍ର, ବର ମିଳିଲା ନାଇଁ, ଆଉ ଗୋଟେ ବାଟ ଚାଲିଗଲା। ଚଲ ଚଲ।
ଈଶ୍ୱର ଦେଇଦେଲେ ବର, ସେବା ଛାଡ଼ି ଏଇ ସେବା କର। ସେବା କଲେ କି ଫଳ ପାଏ? କାମ ଧାମ ହୁଏ, ଚକ୍ଷୁ ଦାମ ପାଏ, ସ୍ତ୍ରୀ ପୁତ୍ର ଦାମ ପାଏ, ମୁଗ ଗଜା ହୁଏ, ଧାମ ଗଜା ହୁଏ, କାନ୍ଥ କଞ୍ଚା ହୁଏ। ଯେ ଯାହା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ।
ହେ ଋଷିପୁତ୍ରେ, ହଁ।
ମଣିମାଙ୍କର ଉପମା ସମସ୍ତ ଉଠ, ମୁଣ୍ଡିଆ ମାରିବ।
ହେ ଋଷିପୁତ୍ରେ, କୁଆଡ଼େ ଆସିଲେ?
ମଣିମାଙ୍କୁ ସେବା
ମଣିମାଙ୍କୁ ସେବା କରିବାକୁ ମଣିମା କହିଲେ ତ ଖରା ଅଧିକ ନାହିଁ, କାକର ପଡିଛି। ହେଲେ ଗୋଟେ ଗୋଟେ ହେଇ ଗଡ଼ିଲ, ଯୋଡ଼ା ଯୋଡ଼ା ହେଇ ଗଡ଼ିବା ପାଇଁ କହିଛନ୍ତି।
ହଁ,
ଆପଣ ଗଡ଼ି ପାରିବେ?
ବଡ଼।
ଚାଲ।
ହଁ।
ଏ ବାବା, ଏ ଆଉ ଟିକେ ତଳକୁ ଯା, ଆଉ ଟିକେ ତଳକୁ ଯା। ହଁ, ଯା ତଳକୁ ଯା, ଯା ଆହୁରି। ହଁ, ଏମିତି ଗଲେ ନା ଛିଡ଼ିବ କହୁନି, ଆଉ ତୁ ଛିଡ଼ିବ। ହେଲା। ହେ ଋଷିପୁତ୍ରେ, ବର ମିଳିଲା ନାଇଁ?
ବର ମିଳିଲା ନାଇଁ, ଆଉ ଏକାନି ଗୋଟେ।
ଆଉ ଗୋଟେ ବାଟ ଚଲ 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 ଚାଲ, ଆଉ ଚାଲ।
ହେ ଋଷିପୁତ୍ରେ, କୁଆଡ଼େ କହିଲେ ଯେ ମୋର ଭକ୍ତମାନଙ୍କୁ କହିବ ଜାଣିଲ, ତାଙ୍କର ଜମିବାଡ଼ି କିଛି ନାହିଁ। ତାଙ୍କର ମନ୍ଦିର ଆଗକୁ ଗୋଟେ ମସ୍ତ ବଡ଼ ପଡ଼ିଆ ପଡ଼ିଛି। 13 ମାଣ ଜମି ଭାଙ୍ଗିବାକୁ ଆଜ୍ଞା ଦେଇଛନ୍ତି। ଭାଙ୍ଗି ପାରିବ? କାଇଁ ଭାଙ୍ଗିଲ?
ଠିକା ଠିକା କରିଦେବା।